ପ୍ରପୋଜାଲ୍ ଦେଉନାହାନ୍ତି, ଆମେ କିଛି କରିପାରୁନାହୁଁ। 3 ମାସ ରହିଲା, ଯାହା ପ୍ରପୋଜାଲ୍ ଦେବେ ଆମେ ତାକୁ କରିବାକୁ ରାଜି ଅଛୁ।
ଆଶ୍ଚର୍ଯ୍ୟ କଥା, ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଏଠି ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସମସ୍ତେ ଏକ ଅଛନ୍ତି ଏବଂ ସେମାନେ ଯାହା ଟଙ୍କା ଦେଉଛନ୍ତି ବା ଖର୍ଚ୍ଚ ହେଇପାରୁନାହିଁ ଯେଉଁଟା ଆମକୁ ମିଳିବା କଥା, ନିଜର ଇଜ୍ଜତ ବଚେଇବା ପାଇଁ ବିଜେପିର ମନ୍ତ୍ରୀମାନେ, ଯେଉଁମାନଙ୍କର କିଛି ବିଶେଷ ଗୁରୁତ୍ୱ ନାହିଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବା ଯେଉଁ ଜାଗାରେ ତାଙ୍କର ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟର ସାଙ୍ଗରେ ଅଛନ୍ତି, ସେହି ଜାଗାରେ ଏମାନେ ଏବଂ ବିଜେଡି ଦଳର ମନ୍ତ୍ରୀ ଏବଂ କର୍ମୀମାନେ ନିଜର ଇଜ୍ଜତ ବଚାଇବା ପାଇଁ ଏହିଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଏକ ଅଛନ୍ତି। ଏମାନେ ଲୋକକୁ ଆଗରେ 2024 ଇଲେକ୍ସନ୍ ଅଛି ବୋଲି ବତେଇବାକୁ ଚାହୁଁଛନ୍ତି କି ରାଜ୍ୟ ସରକାର କହୁଛି କେନ୍ଦ୍ର ଆମକୁ ଅର୍ଥ ଦେଉନାହିଁ ଏବଂ କେନ୍ଦ୍ରର ମନ୍ତ୍ରୀମାନେ ଆସିକରି କହୁଛନ୍ତି କି ରାଜ୍ୟ ଆମକୁ ପ୍ରପୋଜାଲ ଦେଉନି ବା ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର, ଆମେ ଯାହା ଦେଉଛୁ। ଦୁଇ ପାର୍ଟି ବିଜେପି ଏବଂ ବିଜେଡି ଜନସାଧାରଣଙ୍କୁ ଓଡ଼ିଶାର ବୋକା କରୁଛନ୍ତି ଏବଂ ଦୁଇ ପାର୍ଟି ଓଡ଼ିଶାର ବିକାଶ ଚାହୁଁନାହାନ୍ତି।